ଆମେ ଆଜି ବିନା ଅଟାରେ ବିନା ବେଲିକି ବହୁତ ସୁନ୍ଦର ସୁନ୍ଦର ଫୁଲା ଫୁଲା ପୁରୀ ବନେଇବା। ସବୁ ପୁରୀ ଗୁଡ଼ା ପୁରା ବେଲୁନ ପରିକା ଫୁଲିବ ଆଉ କ୍ରିସ୍ପି ବନିବ। ବିନା ବେଲିକି ବି ଗୋଲ ଗୋଲ ପୁରା ବନିବ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଶା କରୁଛି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇ ନେବା, ଆ ଭିତରେ ଦେବା ପାଣି। ଏଠି ମୁଁ କପ୍ରେ ମାପିକି 2 କପ୍ ପାଣି ଦେଲି। ଏଠି ମୁଁ ହାଫ୍ ଚାମଚ ଜିରା ନେଇଛି, ଆକୁ ଦେଇଦେବା, ଟେଷ୍ଟଟା ବହୁତ ଭଲ ଆସିବ। କସ୍ତୁରୀ ମେଥି ହାଫ୍ ଚାମଚ ନେଇଛି, ଆକୁ ମଧ୍ୟ ଦେଇଦେବା। ହାଫ୍ ଚାମଚ ଜୁଆଣି ନେଇଛି, ଆକୁ ହାତରେ ଟିକେ କ୍ରସ୍ କରିକି ଦେଇଦେବା, ଫ୍ଲେଭରଟା ବେଶୀ ଭଲ ଆସିବ। ଏଇ ପାଣିକୁ ଆମେ ଫୁଟିବାକୁ ଦେବା, ତେଣୁ ଗୋଟେ ଢାଙ୍କୁଣୀ ଢାଙ୍କିଦେବା, ଆକୁ ଛାଡ଼ିଦେବା ଫୁଟିବା ପାଇଁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏଇ ଆଳୁର ଚୋପାକୁ ପ୍ରଥମେ ବାହାର କରିଦେବା। ମୁଁ ଏଠି 10-12ଟା ପୁରୀ ବନେଇବା ପାଇଁ ସବୁକିଛି ସାମଗ୍ରୀକୁ ନେଉଛି। ଆପଣମାନେ ଯଦି ଅଧିକା ପୁରୀ ବନାନ୍ତି ସେହି ଅନୁସାରେ ଅଧିକା ସାମଗ୍ରୀ ନେବେ। ଏଠି ମୁଁ ଆଳୁର ଚୋପାକୁ ଖୋଲିଦେଲି। ଏଇ ଚୋପାକୁ ଆମେ ସାଇଡ଼ରେ ରଖିଦେବା। ଆଳୁକୁ କାଟିବା। କାଟିବା ସମୟରେ ଆଳୁକୁ ଟିକେ ଛୋଟ ଛୋଟ କରିକି କାଟିବା। ଦେଖନ୍ତୁ, ଏଠି ମୁଁ ପୁରା ଆଳୁକୁ ଛୋଟ ଛୋଟ କରିକି କାଟିଦେଲି। 2ଟା କଞ୍ଚା ଲଙ୍କା ନେଇଛି, ଏଇ ଲଙ୍କାକୁ ଛୋଟ ଛୋଟ କରିକି କାଟିଦେବା। ରାଗ ଆପଣମାନେ ଅଧିକା ଯଦି ଖାଉଥିବେ ତେବେ ଅଧିକା ଲଙ୍କା ନେଇପାରିବେ। ଖଣ୍ଡେ ଅଦା ମୁଁ ନେଇଛି, ଆକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ଅଦାଟା ଦେଲେ ଟେଷ୍ଟଟା ବେଶୀ ଭଲ ଆସିବ। ଲଙ୍କା, ଆଳୁ, ଅଦା ସବୁକୁ କାଟିଦେଲି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଆ ଭିତରେ କାଟିକି ରଖିଥିବା ଆଳୁ, ଲଙ୍କା, ଅଦା ସବୁକୁ ଦେଇଦେବା। ଆ ଭିତରେ ଏବେ ଦେଇଦେବା ହାଫ୍ କପ୍ ପାଣି। ସବୁକୁ ନେଇକି ଭଲ ଭାବରେ ଚିକଣ କରିକି ପେଶିଦେବା। ଏଠି ଆପଣମାନେ ପୁରା ଚିକଣ କରିକି ପେଶିବେ, ଆଦୌ ଖଣ୍ଡ ଖଣ୍ଡ ରଖିବେନି। ଦେଖନ୍ତୁ, ମୁଁ ପୁରା ସ୍ମୁଥ୍ କରିକି ପେଶିଦେଲି। ଆ ଭିତରେ ଆଦୌ ବି ଖଣ୍ଡ ଖଣ୍ଡ ନାହିଁ। ପେଶିବା ସମୟରେ ଆପଣମାନେ ଦେଖିବେ, ଯଦି ଖଣ୍ଡ ଖଣ୍ଡ ଥାଏ ତେବେ ଛାଣିକି ନେବେ। ଢାଙ୍କୁଣୀ ଖୋଲିବା। ଦେଖିପାରୁଥିବେ ଏଠି ପାଣିଟା ଫୁଟିଗଲାଣି। ଆ ଭିତରେ ଆମେ ମେଥି ପତ୍ର, ଜିରା, ଜୁଆଣି ସବୁ ଦେଇଥିଲେ, ଆର ବାସ୍ନାଟା ପାଣିରେ ଆସିଗଲାଣି। ଆ ଭିତରେ ଏବେ ଆଳୁର ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମର ମିଶ୍ରଣଟା ଅଳ୍ପ ଅଳ୍ପ ମୋଟା ହେବାକୁ ଲାଗିଲାଣି, ହେଲେ ଆଳୁଟା ସିଝିନି। ଏବେ ଆମେ 2 ମିନିଟ୍ ୟାକୁ ଛାଡ଼ିଦେବା ଏହିପରି ସିଝିବା ପାଇଁ। ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ମୁଁ ନେଇଛି ସୁଜି। ଏଇ ସୁଜିକୁ ନେଇ ଆଜି ମୁଁ ପୁରୀ ବନେଇବି। ଆପଣମାନେ ଏଠି ମୋଟା ସୁଜି ଥିଲେ ନେଇପାରିବେ, ନହେଲେ ପତଳା ସୁଜି ଥିଲେ ମଧ୍ୟ ନେଇପାରିବେ, କିଛି ବି ଅସୁବିଧା ନାହିଁ। ହେଲେ ଆମେ ସୁଜିକୁ ଏହିପରି ନେବାନି, ଆକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ମୁଁ ଆଉ ଅଧ କପ୍ ସୁଜି ନେଉଛି, ଟୋଟାଲ 1.5 କପ୍ ସୁଜି ନେଉଛି। ସୁଜିକୁ ନେଇ ଭଲ ଭାବରେ ପେଶିଦେବା, ପୁରା ଫାଇନ୍ ପାଉଡ଼ର ବନେଇଦେବା। ଏଠି ମୁଁ ସୁଜିକୁ ପୁରା ଫାଇନ୍ କରିକି ଗୁଣ୍ଡ କରିଦେଇଛି। ଏହିପରି ପୁରା ଫାଇନ୍ ଗୁଣ୍ଡ କରିବେ, ଆଦୌ ଖଦଡ଼ା ରଖିବେନି। ଏହିପରି ଭଲ ଭାବରେ ପାଉଡ଼ର କରିଦେଲେ ପୁରୀଟା ବଢ଼ିଆ ବନିବ। ଏଠି ଆମର ଆଳୁର ମିଶ୍ରଣଟା ଭଲକି ସିଝିଗଲାଣି। ଆ ଭିତରେ ସୁଜିର ପାଉଡ଼ରକୁ ଅଳ୍ପ ଅଳ୍ପ କରିକି ଦେଇଦେବା ଏବଂ ଭଲକି ମିଶାଇଦେବା। ଆଦୌ ଲମ୍ସ ରଖିବେନି, ଭଲ ଭାବରେ ୟାକୁ ମିଶାଇବେ। ବାକି ସୁଜିକୁ ଅଳ୍ପ ଅଳ୍ପ କରିକି ଦେଇକି ଆକୁ ଭଲ ଭାବରେ ମିଶାଇବା। ଏଠି ମୁଁ ସବୁ ସୁଜିକୁ ଦେଇଦେଲି, ଆକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ 1.5 କପ୍ ସୁଜି ପାଇଁ 2 କପ୍ ପାଣି ନେଇଛି, ତା ସହ ହାଫ୍ କପ୍ ଆଳୁରେ ଦେଇକି ପେଶିଥିଲି, ଟୋଟାଲ 2.5 କପ୍ ପାଣି ନେଇଛି। ତେଣୁ 1.5 କପ୍ ସୁଜି ପାଇଁ 2.5 କପ୍ ପାଣି ପୁରା ପରଫେକ୍ଟ ବନିବ। ଏହା ପୁରା ପରଫେକ୍ଟ ମେଜରମେଣ୍ଟ। ସବୁକୁ ଏଠି ମୁଁ ଭଲ ଭାବରେ ମିଶାଇଦେଲି। ଏହା ପୁରା ଶୁଖିଲା ହୋଇଗଲାଣି, ପାଣିଟା ପୁରା ପରଫେକ୍ଟ ଅଛି। ଆକୁ ଆମେ ଢାଙ୍କିଦେବା। ଆକୁ ଏହିପରି 10 ମିନିଟ୍ ରଖିଦେବା, ଏହା ଭଲ ଭାବରେ ସିଝିଯିବ। କଡ଼େଇରୁ ସବୁ ସୁଜିର ମିଶ୍ରଣକୁ ମୁଁ ଏଇ ଜାଗାରେ ରଖିଦେଇଛି। ଏହା ଅଧା ଅଧା ଥଣ୍ଡା ହେଇଗଲାଣି, ଅଳ୍ପ ଅଳ୍ପ ଗରମ ଅଛି। ଏହି ସମୟରେ ଆମେ ଆକୁ ଟିକେ ଚକଟି ନେବା, ପୁରାକୁ ସ୍ମୁଥ୍ କରିଦେବା। ଏହା ନରମ ହେଇଯିବ, ଯାହାଦ୍ୱାରା ପୁରୀ ବନେଇବାଟା ବହୁତ ସହଜ ହେଇଯିବ। ଏଠି ମୁଁ ପୁରା ବେଟରକୁ ଭଲ ଭାବରେ ଚକଟି ଦେଲି। ଯଦି ଟାଇଟ୍ ଲାଗେ ଟିକେ ପାଣି ଛିଞ୍ଚିକି ଚକଟି ପାରିବେ। ଏଠି ମୋର ପୁରା ଡୋଟା ସ୍ମୁଥ୍ ହେଇ ବନିଛି। ଏବେ ଆମେ ଅଳ୍ପ ମିଶ୍ରଣକୁ ନେଇଯିବା, ଆକୁ ଟିକେ ବଡ଼ ସାଇଜ୍ର ଗୋଳା ବନେଇଦେବା।
ଆମେ ଟିକେ ବଡ଼ ବଡ଼ ପୁରୀ ବନେଇବା, ତେଣୁ ଏତିକି ବଡ଼ ସାଇଜରେ ସବୁ ଗୋଳାକୁ ବନେଇଦେବା। ଆମେ ଅଟାକୁ ବେଲିବାନି, ତେଣୁ ଏଠି ମୁଁ ପୁରୀ ବନେଇବା ପାଇଁ ନେଇଛି ଗୋଟେ ପଲିଥିନ୍। ଏହା ଅଟାର ପ୍ୟାକେଟର ପଲିଥିନ୍ ଗୋଟେ। ଏଇଥିରେ ମୁଁ ପୁରୀକୁ ବନେଇବି। ଆପଣମାନେ ଯେକୌଣସି ଗୋଟେ ପଲିଥିନ୍ ନେଇପାରିବେ, ନହେଲେ ଆପଣମାନେ ତେଲର ପ୍ୟାକେଟକୁ ଫାଡ଼ିକି ମଧ୍ୟ ନେଇପାରିବେ। ଆଉ ଉପରେ ଅଳ୍ପ ଟିକେ ଅଏଲ୍ ଦେଇଦେବା। ଏଇ ଅଏଲ୍କୁ ସବୁଆଡ଼େ ଲଗେଇଦେବା। ବେଶୀ ଅଏଲ୍ ବି ଦରକାର ପଡ଼ିବନି, ଏତିକି ଅଏଲ୍ରେ ଆମର ସବୁ ପୁରୀ ବନିଯିବ। ଏବେ ଆମେ ଗୋଟେ ଗୋଳାକୁ ନେବା, ଆଉ ଉପରେ ପଲିଥିନ୍କୁ ଫୋଲ୍ଡ କରିକି ରଖିଦେବା। ଏବେ ଆମେ ଗୋଟେ ଥାଳି ନେବା, ହାତରେ ଥାଳିକୁ ପ୍ରେସ୍ କରିଦେବା। ଆକୁ ଆମେ ଏହିପରି ଟିକେ ଟାଇଟ୍ କରିକି ଚାପିଦେବା। ଏବେ ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ପତଳା ହେଇକି ଗୋଟେ ପୁରୀ ବନିଯାଇଛି। ଏଠି ପୁରୀଟା ପୁରା ଗୋଲ ହେଇକି ବନିଛି। ଯଦି ଆହୁରି ଗୋଲ କରିବାକୁ ଚାହୁଁଛନ୍ତି, ତେବେ ଏହିପରି ଗୋଟେ ଡବା ଫାଳ କିମ୍ବା ଯେକୌଣସି ଗୋଟେ ପ୍ଲେଟ୍ ନେବେ। ଆକୁ ଏହିପରି ଉପରେ ରଖିକି କାଟିଦେବା। ସାଇଡ଼୍ରେ ଥିବା ଏକ୍ସଟ୍ରା ଅଟାକୁ ଖୋଲିଦେବା। ଏଠି ଆମର ପୁରା ଗୋଲର ଗୋଟେ ପୁରୀ ବନିଗଲା। ଏହିପରି ପୁରା ପତଳା କରିକି ବନେଇବେ, ବେଶୀ ଭଲ ଫୁଲିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଆଉ ଗୋଟେ ଗୋଳା ନେବା, ଉପରେ ପଲିଥିନ୍କୁ ଦେବା। ଏବେ ଥାଳିକୁ ଦେଇ ଚାପି ନେବା। ଏଠି ଆପଣମାନେ ଯେତେ ପ୍ରେସ୍ କରିକି ପତଳା କରିପାରିବେ, ସେତେ ଭଲ ପୁରୀଟା ବନିବ। ଏଠି ଆମର ଆଉ ଗୋଟେ ପୁରୀ ବନିଗଲା। ପୁରୀ ବନିବା ପାଇଁ ବହୁତ କମ୍ ସମୟ ଲାଗିବ। ଗୋଟେ ମିନିଟ୍ରେ 2ଟା 3ଟା ପୁରୀ ବନିଯିବ। ଆକୁ ଆମେ ଡବା ଫାଳରେ କାଟିକି ପୁରା ଗୋଲ କରିଦେବା। ପୁରୀଟା ଦେଖିପାରୁଥିବେ କେତେ ବଢ଼ିଆ ଆମର ଗୋଲ ହେଇକି ବନିଗଲା। ଏହିପରି ବନାନ୍ତୁ, ବହୁତ ଜଲ୍ଦି ବନିଯିବ ଆଉ ଫଟାଫଟ ବନିଯିବ। ପୁରା ପତଳା ହେଇକି ମଧ୍ୟ ବନିବ ଆଉ ଗୋଲ ମଧ୍ୟ ବନିବ। ଏଠି ମୁଁ ସବୁ ପୁରୀ ଗୁଡ଼ାକୁ ବେଲି ଦେଲି। କଡ଼େଇରେ ତେଲ ରଖିଥିଲି, ତେଲଟା ଗରମ ହେଇଗଲାଣି। ଏବେ ଆମେ ପୁରୀକୁ ଦେବା। ଆପଣମାନେ ପୁରୀକୁ ଦେବା ସମୟରେ ଟିକେ ଗରମ ତେଲରେ ଦେବେ, ଅଧିକା ଗରମ କରିବେନି କି ଅଧିକା ଥଣ୍ଡା କରିବେନି, ପୁରା ମିଡ଼ିୟମରେ ରଖିକି କରିବେ। ଦେଖିବେ ସବୁ ପୁରୀ ଗୁଡ଼ା ବଢ଼ିଆ ଭାବରେ ବନିବ। ପୁରୀକୁ ଆମେ ଏହିପରି ଛାଡ଼ିଦେବା। ଦେଖନ୍ତୁ, ଏହା ଆପେ ଆପେ କେତେ ବଢ଼ିଆ ଭାବରେ ଫୁଲିଲାଣି। ପରେ ଏହିପରି ଅଳ୍ପ ଗରମ ତେଲ ଦେଇଦେବା। ଉପରଟା ମଧ୍ୟ ଭଲ ଭାବରେ ହେଇଯିବ, ବ୍ରାଉନ୍ କଲର୍ ଆସିଯିବ। ଦେଖିପାରୁଥିବେ ଏଠି ପୁରୀଟା କେତେ ବଢ଼ିଆ ଭାବରେ ଫୁଲିଗଲା, ପୁରା ବେଲୁନ ପରି ଫୁଲଛି। ଏଇ ପୁରୀର କଲରଟା ଟିକେ ବ୍ରାଉନ୍ ହେବା ଯାଏଁ ଆକୁ ଫ୍ରାଏ କରିନେବା, ଯାହାଦ୍ୱାରା ପୁରୀଟା ସୁନ୍ଦର ଦେଖାଯିବ। ଦେଖନ୍ତୁ, ପୁରୀଟା ଏଠି ବନିଗଲାଣି। ଆକୁ ଆମେ ଏବେ ଖୋଲିଦେବା। ଆଉ ଗୋଟେ ପୁରୀକୁ ଦେବା। ଆକୁ କିଛି ସମୟ ଛାଡ଼ିଦେବା। ଉପରେ ଏହିପରି ତେଲ ଅଳ୍ପ ଅଳ୍ପ ଦେଇଦେବା। ଏଠି ବି ଆମର ପୁରୀଟା ବଢ଼ିଆ ଭାବରେ ଫୁଲିଗଲା। ଏହା ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ଆକୁ ଫ୍ରାଏ କରିନେବା। ଏହା ବି ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲୁଛି। ଏଠି ଆମର ସବୁ ପୁରୀ ଗୁଡ଼ା ପୁରା ବେଲୁନ ପରିକା ଫୁଲିବ। ତେଣୁ ଆଦୌ ବି ଟେନସନ୍ ନିଅନ୍ତୁନି, ଆଖି ବନ୍ଦ କରିକି ମୋ କଥା ଉପରେ ଭରସା ରଖନ୍ତୁ ଆଉ ବନାନ୍ତୁ। ଦେଖିବେ ବହୁତ ବଢ଼ିଆ ସବୁ ପୁରୀ ଗୁଡ଼ା ବନିବ। ସବୁ ପୁରୀ ଗୁଡ଼ା ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆପଣମାନଙ୍କ ଭିତରୁ ଯଦି କିଏ ଚ୍ୟାନେଲ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ମୋର ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଏଠି ଦେଖନ୍ତୁ, ସବୁ ପୁରୀ ଗୁଡ଼ା କେତେ ବଢ଼ିଆ ଭାବରେ ବନିଗଲା, ସବୁ ବଢ଼ିଆ ଭାବରେ ଫୁଲିଛି। ଏହା ଗରମ ସମୟରେ ପୁରା କ୍ରିସ୍ପି ରହିବ ଆଉ ଥଣ୍ଡା ହେବା ପରେ ସଫ୍ଟ ରହିବ। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ନର୍ମାଲ ପୁରୀ ଠାରୁ ଏହା ଖାଇବାକୁ ଆହୁରି ଅଧିକା ଟେଷ୍ଟି ଲାଗିବ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି। Thanks for watching.